କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ କେଉଁ ଦିଗକୁ ଯିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏ ହତ୍ୟାକାଣ୍ଡ ପଛରେ ପ୍ରକୃତ କାରଣ କ'ଣ ରହିଛି ତାକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଆମେ ସିଧାସଳଖ ଚିତ୍ର ଦେଖିବୁ ବଡ଼ମାଳ ଥାନାରେ, ଯେଉଁଠି କି ବର୍ତ୍ତମାନ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ଗାଡ଼ିରେ ମନ୍ତ୍ରୀ ଆସିଥିଲେ ସେ ଗାଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପ୍ରକୃତରେ ଗୁଳି କେଉଁଠି ବାଜିଛି, ଗାଡ଼ିରେ କ'ଣ କ'ଣ ସାମ୍ପୁଲ ଅଛି, ଆର ଏଭିଡେନ୍ସ ସବୁ କଲେକ୍ଟ କରୁଛି ଫରେନ୍ସିକ୍ ଟିମ୍। ଆମେ ଯଦି ଦେଖିବା, ଯେହେତୁ ଗୋଟିଏ ପଟେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ ସିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କବ୍ଜାରେ, କିନ୍ତୁ ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ତାଙ୍କ ଭାଇଙ୍କର ସମ୍ପୃକ୍ତି ଥିଲା କି, ଯାହାକୁ ନେଇ ପଚରାଉଚରା କରାଯାଉଛି। ତାଙ୍କ ଭାଇଙ୍କୁ ମଧ୍ୟ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଯଦି ଦେଖିବା ଯେ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ସେମାନେ ଏଭିଡେନ୍ସ କଲେକ୍ଟ କରିବାରେ ଲାଗିଛନ୍ତି। ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଏଭିଡେନ୍ସ କଲେକ୍ଟ କରାଯାଉଛି। କ୍ରାଇମ୍ ସ୍ପଟରୁ ଏଭିଡେନ୍ସ କାଲି କଲେକ୍ଟ କରାଯାଉଥିଲା ଏବଂ ଆଜି ଯେଉଁ ଚିତ୍ର ଆମେ ଦେଖାଉଛୁ ବଡ଼ମାଳ ଥାନାରେ, ସେଠି ବର୍ତ୍ତମାନ ଯେଉଁ ଗାଡ଼ିରେ ଆସିଥିଲେ ମନ୍ତ୍ରୀ ଆସିଥିଲେ ଏବଂ ତାଙ୍କ ସହିତ ଯେଉଁ ଗାଡ଼ି ଥିଲା ସେଇ ଦୁଇଟି ଗାଡ଼ିର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସାମ୍ପୁଲ କଲେକ୍ସନ କରାଯାଉଛି ଏବଂ ଯେଉଁ ଫୁଲମାଳ, ଯେଉଁ ଫୁଲ ତୋଡ଼ା ତାଙ୍କୁ ଦିଆଯାଇଥିଲା ତାକୁ ମଧ୍ୟ ତା ଦେହରୁ ମଧ୍ୟ ତଥ୍ୟ ସଂଗ୍ରହ କରୁଛି ଫରେନ୍ସିକ୍ ଟିମ୍। ତେଣୁ ଆମେ କହିପାରିବା ଯେ ସବୁ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯେଉଁ ବିଭିନ୍ନ ଟିମ୍ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ତଦନ୍ତ କରୁଛନ୍ତି। ଯାହା ସୂଚନା ଅଛି, କ୍ରାଇମବ୍ରାଞ୍ଚର ପାଖାପାଖି ଅଫିସର ଏବଂ ଯେଉଁ ଅଧିକାରୀମାନେ ଏବଂ କର୍ମଚାରୀମାନଙ୍କୁ ମିଶାଇ ପାଖାପାଖି 40 ଜଣ ଏ ଯେଉଁ ଲାଗିଛନ୍ତି ବିଭିନ୍ନ ସ୍ଥାନରେ ସେମାନେ ତଦନ୍ତ କରୁଛନ୍ତି। ବ୍ରହ୍ମପୁରରେ ଦୁଇଟି ଟିମ୍ ରହିଛନ୍ତି। ସେଭଳି ଭାବରେ ଯଦି ଝାରସୁଗୁଡ଼ା କଥା ଦେଖିବା, ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ମଧ୍ୟ ଏଇ ଟିମ୍ର ଚଢ଼ାଉ ଚାଲିଛି ଏବଂ ଗତକାଲି ରାତି ତମାମ ମଧ୍ୟ ଅନେକ ଲୋକଙ୍କୁ ଡାକି ପଚରାଉଚରା କରାଯାଇଥିଲା। ତାଙ୍କର ଯେଉଁ ପିଏସ୍ଓ ଥିଲେ, ତାଙ୍କ ଡ୍ରାଇଭର ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ତେଣୁ ମୋଟାମୋଟି ଆମେ କହିପାରିବା ଯେ ତଦନ୍ତକୁ ଆହୁରି ଦ୍ରୁତ ବେଗରେ ଆଗେଇବା ପାଇଁ ଏବଂ ତା ସହିତ ପ୍ରତ୍ୟେକ କୋଣ ଅନୁକୋଣ ଯାହା ଯେଉଁ କୌଣସି ତଥ୍ୟ ରହିଛି ତାକୁ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଲାଗି ପଡ଼ିଛି ଏବଂ ସେଭଳି ଭାବରେ ଯେଉଁ ଫରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଯେଉଁ ଫେରୋ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ତାଙ୍କର ତଦନ୍ତ ମଧ୍ୟ ଜୋରସୋରରେ ଆରମ୍ଭ କରିଛନ୍ତି। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ପ୍ରତ୍ୟେକ ଦିଗରୁ ତଦନ୍ତ କରାଯାଉଛି ଏବଂ ଏ ତଦନ୍ତର ଯେଉଁ ରହିଛି କ୍ଷୟ ରହିଛି ତାକୁ ଯୋଡ଼ିବା ପାଇଁ ବର୍ତ୍ତମାନ ଆରମ୍ଭ କରାଯାଇଛି ପ୍ରୟାସ। ସେ ଦିଗରେ ଯେ ଯେଉଁ ଗୋପାଳ ଥିଲେ ତାଙ୍କ ସହିତ ଆଉ କିଏ ସହଯୋଗୀ ଥିଲେ, ସିଏ ମର୍ଡରର ପ୍ଲାନ୍ ଆଉ କାହାକୁ କହିଥିଲେ କି, ଇଏ ସୁକଳ୍ପିତ ପୂର୍ବରୁ ଯୋଜନାବଦ୍ଧ ହୋଇଥିଲା କି, ଏ ସବୁ ଦିଗରେ ତଦନ୍ତ କରାଯିବ। ତେଣୁ ସେଥି ନେଇ ପଚରାଉଚରା କରାଯାଉଛି, ରିମାଣ୍ଡ ମଧ୍ୟ ଆବେଦନ କରାଯାଉଛି। ଯାହା ସୂଚନା ଅଛି, ଆଜି ମଧ୍ୟ ରିମାଣ୍ଡ ପ୍ରଦାନ କରାଯିବ ଏବଂ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ତାଙ୍କୁ ନେଇ ମଧ୍ୟ ଅଧିକ ପଚରାଉଚରା କରିବ, ଦରକାର ପଡ଼ିଲେ ଲାଇଭ୍ ଡିଟେକ୍ସନ ଟେଷ୍ଟ ମଧ୍ୟ କରିପାରେ ସବୁ। ତେଣୁ ଗୋଟିଏ କଥା କହିବା ଯେ ଯେହେତୁ ଇଏ ଗୋଟିଏ ହାଇ ପ୍ରୋଫାଇଲ ମର୍ଡର କେସ୍ ରହିଛି, ତେଣୁ ଆକୁ କୌଣସି ଦିଗରୁ ମଧ୍ୟ ଅବହେଳା କରିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁନି ବା ଚାହୁଁନି। ତେଣୁ ସବୁ ଦିଗରୁ ଆକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି ଏବଂ ତଦନ୍ତକୁ ଦ୍ରୁତ କରିବା ପାଇଁ ମଧ୍ୟ ପ୍ରାୟ ଅଧିକାଂଶ ଅଫିସର ଏବଂ ନିଜେ ଏଡିଜି ମଧ୍ୟ କ୍ରାଇମବ୍ରାଞ୍ଚର ସିଏ ମଧ୍ୟ ଉପସ୍ଥିତ ରହୁଛନ୍ତି, ସିଏ ମଧ୍ୟ ବିଭିନ୍ନ ଫିଲ୍ଡରେ ଭିଜିଟ୍ କରୁଛନ୍ତି ଏବଂ ମଧ୍ୟ ଦେଖୁଛନ୍ତି। ତେଣୁ ମୋଟାମୋଟି କହିପାରିବା ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତ ଚାଲିଛି, ଆଶା ଅଛି ଯେ ଖୁବ୍ ଶୀଘ୍ର ତଦନ୍ତର ଗୋଟେ ନିଷ୍ପେଷ ବାହାରିବ। ଆଉ ଯେଉଁ କଥା କୁହାଯାଉଛି, ଯେଉଁ ଅଭିଯୋଗ ଆସୁଛି ଗୋପାଳଙ୍କ ସହିତ ଆଉ କିଏ ଥାଇପାରେ ଏବଂ ସେ ଯୋଜନାବଦ୍ଧ ଭାବରେ ଏ ହତ୍ୟା କରାଯାଇଛି, ଏସବୁ ଦିଗକୁ ନେଇ ଯେଉଁ କ'ଣ ଆସୁଛି ଆଗାମୀ ଦିନରେ ତଦନ୍ତର ଅପଡେଟ୍ ତାହା ମଧ୍ୟ ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।